Hi friend, welcome back to my another vlog. So friend, ଆମେମାନେ ସମସ୍ତେ ଆଜି ବୋଲବମ୍ ପାଇଁ ଯାଉଛୁ। ଆପଣମାନେ ଦେଖିପାରୁଛନ୍ତି, ମୋ ସହିତ ମୋ ସାଙ୍ଗମାନେ ସମସ୍ତେ ଅଛନ୍ତି। ଆମେମାନେ ବର୍ତ୍ତମାନ କୁଜଙ୍ଗ ବଜାରରେ ଛିଡ଼ା ହେଇଛୁ। ତାଳଦଣ୍ଡାରୁ ପାଣି ଉଠେଇବୁ ଆମ ଗାଁକୁ।
Oh, I never thought I'd feel this way. I never thought I'd find a place that feels like home. Feels like home. Oh, the nights I see will stay. All I feel is love, it feels like gold. Take me, take me to a new dimension. Take me, take me to a new dimension.
Show friend, ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ ସମସ୍ତେ ଆସି ପହଞ୍ଚି ସାରିଛୁ ତାଳଦଣ୍ଡା ନିକଟବର୍ତ୍ତୀ ମହାନଦୀ କୂଳରେ। ଏଇଠି ବର୍ତ୍ତମାନ ପୂଜା ଅର୍ଚ୍ଚନା ହେବ। ଏଠି ଲିଙ୍ଗ ପ୍ରତିଷ୍ଠା କରି, ପୂଜାପୂଜି କରି, ଏଠୁ ପାଣି ଭାର ଉଠେଇକି, ପାଣି ଭାର ନେଇ ଆମ ଗାଁ ବାବା ବିରଭଦ୍ରେଶ୍ୱର ମହାଦେବ ମନ୍ଦିରକୁ ଯିବୁ। ତ ଚାଲନ୍ତୁ ଦେଖିବା କ'ଣ କେମିତି ପୂଜା ଚାଲିଛି। ଏହି ତାଳଦଣ୍ଡା ମହାନଦୀ କୂଳରୁ ଆମେମାନେ ପ୍ରାୟ ପ୍ରତିବର୍ଷ ଏଇଠୁ ପାଣି ଭାର ନେଇ ଆମ ଗାଁ ମହାଦେବ ମନ୍ଦିରକୁ ଯାଉ ଏବଂ ଅନ୍ୟ ଗାଁର କାଉଡ଼ିଆ ଭାଇମାନେ ମଧ୍ୟ ସମସ୍ତେ ଏଠୁ ମଧ୍ୟ ପାଣି ଉଠେଇ ନିଜ ନିଜ ଗାଁକୁ, ଗାଁ ମହାଦେବ ମନ୍ଦିରକୁ ଯାଆନ୍ତି।
ହଁ, ତାକୁ ଯାଇ ଭାଙ୍ଗି ଆଉ ଇଏ କରିଦେ।
ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ନଦୀରେ ବୁଡ଼ ମାରି ନଦୀ କୂଳରୁ ମାଟି ଆଣି ଲିଙ୍ଗ ପ୍ରତିଷ୍ଠା କରୁଛନ୍ତି। ଲିଙ୍ଗ ସ୍ଥାପନ ପରେ ଏଠି ପୂଜା କରିକିରି ପାଣି ଭାର ଉଠେଇ ଚାଲିବୁ।
ଯୋଉ ମାଟି ରଖିବ, ରଖ। କାଉଡ଼ି ସବୁ କୋଉଠି ହେଲାଣି?
ସବୁ ସେଇଠି ଅଛି।
ଏଇ ଜାଗା ଚାହିଁଲେ ମତେ ଟିକେ ଇଏ କରିଦିଏ।
ଏବଂ ଫାଇନାଲି ଶେଷରେ ସମସ୍ତେ ପାଣିଭାର ନେଇ ଭଲରେ ଭଲରେ ସମସ୍ତେ ଗାଁକୁ ଫେରି ଆସିଛୁ ଏବଂ ଏଇ ବାବା ବିଶ୍ୱେଶ୍ୱର ମହାଦେବଙ୍କ ନିକଟରେ ଏଠି ପାଣି ଭାର ରଖିକିରି ଏଠି ରାତିରେ ଖାଇବା ପିଇବା ପ୍ରସାଦ ସେବନ କରି ସକାଳୁ ସକାଳୁ ନେଇ ମହାଦେବ ମନ୍ଦିରରେ ଜଳ ଅର୍ପଣ କରିବୁ।
ଭଲରେ ଚାଲି ପଳେଇ।
ପ୍ରସାଦ ସେବନ ପରେ ସମସ୍ତେ ବିଶ୍ରାମ ନେଉଛନ୍ତି ଏବଂ ଦେଖୁଛନ୍ତି କିଏ କେଠି କେଉଁଠି ଗଞ୍ଜେଇ ମାଡ଼ ଚାଲିଛି ତ ଆଉ କେଉଁଠି ଚା ପିଉଛନ୍ତି ଏବଂ ଏଠି ଆମ ସାଙ୍ଗମାନେ ମୋବାଇଲରେ ଲୁଡ଼ୁ ଖେଳୁଛନ୍ତି। ତ